Penthakata Marine PS case number 25 dated 3/4/2024। ଏଇ ମୋକଦ୍ଦମା 341, 326, 307, 34 IPC read with section 3 and 4 Explosive ଆକ୍ଟରେ ରୁଜୁ କରାହେଇଥିଲା। ଏଇ କେସ୍ରେ ଯେଉଁ ଇଞ୍ଜୋର୍ଡ ଅଛନ୍ତି ଜଣେ ବ୍ୟକ୍ତି, ବୟସ୍କ ବ୍ୟକ୍ତି ଯେଉଁ ଇଞ୍ଜୋର୍ଡ, ମୁଁ ତାଙ୍କ ନାମ ନେଉନି, ଜଣେ ବୟସ୍କ ବ୍ୟକ୍ତିଙ୍କର ତାଙ୍କର ପଡ଼ୋଶୀ ସହିତ, ତାଙ୍କ ନେବରହୁଡ଼ରେ ଯିଏ ଘରେ ରହୁଥିଲା ତାଙ୍କ ସହିତ ତାଙ୍କର କିଛି ଫାଇନାନ୍ସିଆଲ ଡିଲିଂସ୍ ଥିଲା। ସେଇ ଫାଇନାନ୍ସିଆଲ ଡିଲିଂସକୁ ରୁ ତାଙ୍କ ଭିତରେ ବଚସା ହେଇଛି ଏବଂ ତାଙ୍କ ଭିତରେ ମତାନ୍ତର ଏବଂ ମନାନ୍ତର ହେଇଥିଲା ଏବଂ ସବସିକ୍ୱେଣ୍ଟଲି ସେ ତାହା ଉଗ୍ର ରୂପ ନେଲା ଯେତେବେଳେ ଯେଉଁ ଆକ୍ୟୁଜ୍ଡ ମାନଙ୍କୁ ସେ ପଇସା ଡିମାଣ୍ଡ କରିଥିଲେ, ଯେଉଁ ପଇସା ସେ ତାକୁ ଯେଉଁ ଫାଇନାନ୍ସିଆଲ ଯେଉଁ ପଇସା ସେ ଦେଇଥିଲେ ତାହା ଡିମାଣ୍ଡ କରିଥିଲେ, ଏମାନେ ତାଙ୍କୁ ଦେଇପାରିଲେ ନାହିଁ ଏବଂ ସେ ସବସିକ୍ୱେଣ୍ଟଲି କୋର୍ଟରେ ଗୋଟେ ମୋକଦ୍ଦମା ମଧ୍ୟ ରୁଜୁ କରିଥିଲେ। ସେଇ ମୋକଦ୍ଦମା ରୁଜୁ କଲା ପରେ ଆକ୍ୟୁଜ୍ଡ ମାନଙ୍କର ପ୍ରତିଶୋଧ ପରାୟଣ ହେଇ କାଲି ତାଙ୍କୁ ଜୀବନରେ ମାରିଦେବା ପାଇଁ ଆଟେମ୍ପ୍ଟ କରିଥିଲେ ଏବଂ ଗୋଟେ କ୍ରୁଡ୍ ବମ୍ ତାଙ୍କ ଉପରକୁ ଫୋପାଡ଼ିଥିଲେ। ତାଙ୍କ ହାତରେ ଆଘାତ ଲାଗିଥିଲା ଏବଂ ସେ ଇମିଡ଼ିଏଟଲି ରେସ୍କ୍ୟୁ ତାଙ୍କୁ କରାହେଇକରି ହସ୍ପିଟାଲ ଡିଏଚ୍ଏଚ୍ରେ ଆଡ଼ମିସନ୍ କରାହେଇଥିଲା। ତାପରେ ଡକ୍ଟରଙ୍କ ପରାମର୍ଶରେ ତାଙ୍କୁ ଏସ୍ସିବି ମେଡ଼ିକାଲ କଲେଜକୁ ପଠାହେଇଥିଲା। ତାଙ୍କର ଫ୍ୟାମିଲି ମେମ୍ବର୍ସର ରିପୋର୍ଟରେ ପେଣ୍ଠକଟା ମେରାଇନ୍ PS ଗୋଟେ ରିପୋର୍ଟ ଏଫଆଇଆର୍ କରିଥିଲା ଏବଂ ତାର ଇନଭେଷ୍ଟିଗେସନ୍ ବି ଆରମ୍ଭ ହେଇଥିଲା। ଏଇଥିରେ ବି ଇମିଡ଼ିଏଟଲି ଆମେ ୱିଦିନ୍ ୱାନ୍ ଆୱାର ଦୁଇ ଜଣ ଏକ୍ୟୁଜ୍ଡକୁ ଆମେ ଧରିବାରେ ସଫଳ ହେଇଥିଲୁ। ଜଣେ ହେଉଛି ପ୍ରାଇମେରୀ ଏକ୍ୟୁଜ୍ଡ ଯେ ବୋମା ଫୋପାଡ଼ିଥିଲା ଏବଂ ଅନ୍ୟ ଜଣେ ହେଉଛି ତାଙ୍କ ଭାଇ, ଯାହା ସାଙ୍ଗରେ ତାଙ୍କର ଆଗର ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ ଥିଲା। ତ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ତାଙ୍କୁ ଆମ ପାଖରେ ପ୍ରମାଣ ଯଥେଷ୍ଟ ଅଛି, ତାଙ୍କୁ ଆଜି ଆରେଷ୍ଟ କରାହେଇଛି। ତାଙ୍କ ନାମ ହେଲା ଅର୍ଜୁନ ମହାରଣା ଆଲିଆସ୍ ଅରୁ ଏବଂ ବାସୁଦେବ ମହାରଣା। Both are from Gopalpur, Jagannathpur, Patna, PS Penthakata Marine PS, district Puri.